ପୁଣି ଥରେ ସ୍ୱାଗତ କରୁଛି ମୁଁ ନିହାର ଆପଣଙ୍କୁ ନ୍ୟୁ ଇନଫର୍ମରେ। ତ ଆଜି ଆଉ ଏକ ଭିଡ଼ିଓ ନେଇ ଆସିଛି, ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ, ଯାହାକି ଆପଣଙ୍କ ସମସ୍ତଙ୍କର ଜେନେରାଲ ନଲେଜ ଭିତରେ ରହିବାର ଦରକାର। କ'ଣ ଏଇ କିଛି ଜେନେରାଲ ନଲେଜ। ତ ଚାଲନ୍ତୁ ଭିଡ଼ିଓ ଆରମ୍ଭ କରିବା। ଦେଖନ୍ତୁ, କିଛି କିଛି ରହୁଛି ଯେଉଁ ଓଡ଼ିଶା ପୋଲିସର ପଦବୀ ଅଛି, ଯାହାକି ରହୁଛି 10th pass ଏବଂ +2 ପାସ୍ ରହୁଛି। ତ ଆପଣମାନେ ଜାଣିଥିବେ, ଆମର ଯେତେ ବଟାଲିୟନ ଅଛି, ଯେମିତିକି ଆମର ଅଛି OSAP ଅଛି, OSAP 8ଟା ଦିନ ଅଛି, ତାପରେ OSAP SS ଅଛି, ତାପରେ IRB, IRB SS, ତ 9th special IRB ଅଛି, ତାପରେ ରହୁଛି OISF। ତ ଏଇସବୁ ରହୁଛି କ'ଣ ନା 10th ଷ୍ଟାଣ୍ଡାର୍ଡ଼ର। ଯେଉଁମାନେ ଦଶମ ପାସ୍ କରିଥିବେ, ତ ସେମାନେ 10th ଷ୍ଟାଣ୍ଡାର୍ଡ଼ରେ କ'ଣ ଏଇସବୁ ଇଣ୍ଟରଭ୍ୟୁ ଦେଇପାରିବେ, ଯୋଗ୍ୟତା ପାଇପାରିବେ। ତାପରେ +2 କ'ଣ ରହୁଛି? ତ +2 ରହୁଛି ଆମର ଡିଷ୍ଟ୍ରିକ୍ଟ କନଷ୍ଟେବଳ ରହୁଛି, ଟ୍ରାଫିକ୍ କନଷ୍ଟେବଳ ରହୁଛି, GRP, ଏଇ ଫାୟାରମ୍ୟାନ୍, ଏଇସବୁ ରହୁଛି କ'ଣ ଆମର +2 କାଟାଗୋରୀର। ଆଗରୁ ଥିଲା କ'ଣ? ଫାୟାରମ୍ୟାନ୍ ଥିଲା ଆଗରୁ ମେଟ୍ରିକ୍ ଥିଲା। ରିସେଣ୍ଟ ଯେଉଁ 15 ଫାୟାରମ୍ୟାନ୍ ଗଲା, ସେଥିରେ ଥିଲା 10th pass. କିନ୍ତୁ ବର୍ତ୍ତମାନ ଯେଉଁ ଫାୟାରମ୍ୟାନ୍ ଏବଂ ଫାୟାରମ୍ୟାନ୍ ଡ୍ରାଇଭରର ଭାକାନ୍ସି ଅଛି, ଯାହାକି ଆମର କମିଂ ସୁନ୍ 27 ତାରିଖରେ, 27 ନଭେମ୍ବରରେ ତାର ରିଟିନ୍ ଏକ୍ଜାମ୍ ହେବାର ଅଛି। ଆପଣ ସମସ୍ତ ପ୍ରକାର ରିଟିନ୍ ଏକ୍ଜାମ୍ ମୁଁ ଭିଡ଼ିଓ ଅପଲୋଡ଼ କରିଛି, ଆପଣ ସିଲାବସ୍ ଦେଖିପାରିବେ, କେଉଁ ଟାଇପ୍ର କୋଶ୍ଚିନ୍ ଆଉଛି ସେଇଟା ମଧ୍ୟ ଆପଣ ଜାଣିପାରିବେ। ତେବେ ଯେଉଁ ରିଟିନ୍ ହେଉଛି କ'ଣ ନା ପ୍ଲସ୍ ଷ୍ଟାଣ୍ଡାର୍ଡ଼ର କୋଶ୍ଚିନ୍ ଆସୁଛି। କିନ୍ତୁ ଏଜ୍ ମଧ୍ୟ କ'ଣ କରିଛି ଦେଖନ୍ତୁ, ଏଥିରେ ଏଜ୍ ପରିବର୍ତ୍ତନ କରିଦେଇଛି। ଆଗରୁ ଯେଉଁ ଥିଲା SEBC ଥିଲା, UR ଥିଲା, ସବୁ ମାର୍କ ବେସିସ୍ର ଅଲଗା ଥିଲା, ସିଲେକ୍ସନ୍ ଅଲଗା ଯାଉଥିଲା। କିନ୍ତୁ କ'ଣ କରିଛି ବର୍ତ୍ତମାନ UR, ସରି, SC, ST ତ ଆଉ SEBCକୁ ତାର ଯେଉଁ ଏଜ୍ ରିଲାକ୍ସେସନ୍, ଯେମିତିକି ଆମର 21ରୁ 23 ବର୍ଷ, ତା ବାଦ 3 ବର୍ଷ ଥିଲା SEBC ଏବଂ 5 ବର୍ଷ ଥିଲା କ'ଣ SC ST, ଯେଉଁ ଏଜ୍ କୋହଳ କରାଯାଉଥିଲା। ଏବେ କିନ୍ତୁ କ'ଣ ହେଇଛି ନା ଆମର SEBC, SC, ST ତିନୋଟି କାଟାଗୋରୀକୁ 5 ବର୍ଷରେ ଏଜ୍ କୋହଳ କରିଦେଇଛି। SSC GD, ଆମର ଯେଉଁ ସେଣ୍ଟ୍ରାଲ ରହୁଛି କ'ଣ SSC GD ରହୁଛି, କନଷ୍ଟେବଳ ଲେବୁଲ ରହୁଛି, ତାହା ମଧ୍ୟ ଆପଣଙ୍କର 10th ଷ୍ଟାଣ୍ଡାର୍ଡ଼ରେ ମାଗୁଛି କ'ଣ କ୍ୱାଲିଫିକେସନ୍। ତାପରେ ଆଉ କ'ଣ ହେଉଛି, ହେଡ୍ କନଷ୍ଟେବଳ ବାହାରୁଛି, ହେଡ୍ କନଷ୍ଟେବଳ ମାନେ ଆପଣ ଆସିଯିବ ପ୍ଲସ୍ ଷ୍ଟାଣ୍ଡାର୍ଡ଼ ଆସିବ ହେଡ୍ କନଷ୍ଟେବଳ। ତ ଆପଣମାନେ OSSC, OSSSC ଅଣ୍ଡରରେ ଯେତେ ସବୁ ଭାକାନ୍ସି ବାହାରୁଛି, ତ ସେସବୁ ପ୍ରାୟତଃ ଦେଖିବେ ଆପଣଙ୍କର କ'ଣ ନା ପ୍ଲସ୍ ଷ୍ଟାଣ୍ଡାର୍ଡ଼ ବାହାରୁଛି। କିନ୍ତୁ ଫରେଷ୍ଟ ଗାର୍ଡ଼ ଯେଉଁ ଆସୁଛି, ଫରେଷ୍ଟ ଗାର୍ଡ଼ର ଥିଲା ପ୍ଲସ୍ 10th pass, କିନ୍ତୁ ଫରେଷ୍ଟର ଯାହାକି +2 ସାଇନ୍ସ ଥିଲା, ଜାଣିପାରିଲେ? ତ ଏମିତି କିଛି କିଛି ଭାକାନ୍ସି ଅଛି ଯାହାକି ଆଉଛି କ'ଣ ନା 10th standard ଏବଂ ପ୍ଲସ୍ ଷ୍ଟାଣ୍ଡାର୍ଡ଼ରେ ଭାକାନ୍ସି ରହୁଛି। ସେମାନେ ପିଲାମାନେ ଜାଣିପାରୁନାହାନ୍ତି। ତ ତାଙ୍କର ଆକ୍ଚୁଆଲି କ୍ୱାଲିଫିକେସନ୍ ନେଇକି ସେମାନେ କେଉଁ ଭାକାନ୍ସିକୁ, କେଉଁ ପଦବୀ ପାଇଁ ସେମାନେ ଆପ୍ଲାଏ କରିପାରିବେ। ତ ଫୁଲଫିଲ୍ ଉପରେ ଆପଣମାନେ ଜାଣିପାରିଥିବେ, ଆପଣଙ୍କ 10th ଏବଂ ପ୍ଲସ୍ ଷ୍ଟାଣ୍ଡାର୍ଡ଼ ଯେଉଁମାନେ ଅଛି, କ୍ୱାଲିଫିକେସନ୍ ଅଛି, ସେମାନେ କେଉଁ କେଉଁ ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ, ଜାଣିପାରିଲେ?